ଆପଣଙ୍କ ପାଇଁ ଯେଉଁଟା ଅଦରକାରୀ ସାମଗ୍ରୀ, ସେଇଟା ଅନ୍ୟମାନଙ୍କ ପାଇଁ ଖୁବ୍ ମୂଲ୍ୟବାନ। ନିଜ ହାତର ଯାଦୁରେ ତାକୁ ଏମିତି ଆକର୍ଷଣୀୟ କରିଦିଅନ୍ତି, ଦେଖିଲା ଲୋକ ଆଖି ଫେରେଇ ପାରିବନି। ବର୍ଜ୍ୟବସ୍ତୁରୁ ତିଆରି ହୋଇପାରେ ପ୍ରାସାଦ। ବିଶ୍ୱାସ ଯଦି ନ ହେଉଛି, ତାହେଲେ ଚାଲନ୍ତୁ ଯିବା ମାହାଙ୍ଗାର ଜୟପୁର ଗାଁକୁ।
ଏହି ଘର ଦେଖିଲେ ଆଖି ଖୁସି ହୋଇଯିବ। ମହଲା ପରେ ମହଲା ରହିଛି, ଝରକା, ବାଲକୋନି ସବୁ ଅଛି। ଏ ପ୍ରାସାଦଟିକୁ ତିଆରି କରିଛନ୍ତି ମାହାଙ୍ଗା ଜୟପୁର ଗାଁର ସୁଶାନ୍ତ ବେହେରା। ନଡ଼ା, କାଗଜ, ଅଠାରେ ତିଆରି ହୋଇଥିବା ଏ ଘରକୁ ଦେଖିଲେ ଆପଣ ପ୍ରଥମେ ଦ୍ୱନ୍ଦ୍ୱରେ ପଡ଼ିଯିବେ, ସତ ଘର କି ବୋଲି। ଏଠି ସେଠି ପଡ଼ିଥିବା ନଡ଼ା, କାଗଜ, ଅଠାକୁ ସଂଗ୍ରହ କରିବା ପରେ ଏମିତି ନିଆରା କଳାକୃତି ତିଆରିରେ ଲାଗି ପଡ଼ନ୍ତି ସୁଶାନ୍ତ।
ୱେଷ୍ଟେଜ୍ ଜିନିଷ ଧର ନଡ଼ା, ଗୋରୁ ଘାଇ ଜିନିଷଟା, ପ୍ଲସ୍ ପଟି, ପେପର୍, ଏସବୁ ଜିନିଷରେ କେମିତି ମାନେ ବିଲ୍ଡିଂ କରାହେଉଛି, ଯେକୌଣସି ଜିନିଷଟା ଯେଉଁଟାକି ମାନେ କେହି ଦେଖିନଥିବେ ଏଇ ଜିନିଷଟା, ଏଇ ଜିନିଷ ୱେଷ୍ଟେଜ୍ ଜିନିଷରେ ଏଇଟା ହୁଏ ବୋଲି। ତେଣୁ ୟାକୁ ବନେଇକି ମାନେ ଲୋକଲୋଚନକୁ ମୁଁ ଆଣିବାକୁ ଚାହୁଁଛି। ଆଉ ଦେଇ ତଥାପି ଲକଡାଉନ୍ ଭିତରେ ତ 2ଟା ବନେଇଛି। ଆଉ
ତାଙ୍କର ବହୁତ ଛୋଟବେଳୁ ବହୁତ ଇଚ୍ଛା ଥିଲା, ଏ ସ୍ୱପ୍ନ ଥିଲା କି ନାଇଁ ମୁଁ ଏମିତି ଘରଟେ କରିବି ନଡ଼ାରେ, ପଟିରେ। ବହୁତ ଲୋକ ବି ଦେଖୁଛନ୍ତି, ବହୁତ ଖୁସି ହେଉଛନ୍ତି। ସରକାରଙ୍କ ତରଫରୁ କିଛି ଯଦି ସହଯୋଗ ମିଳେ, ସେ ଇଏରେ ସ୍ୱାମୀ ଆଉ ଟିକେ ଦୁଇ ପାଦ ଆଗକୁ ବଢ଼ିବେ।
ପିଲାଟି ଦିନରୁ ସୁଶାନ୍ତ ବିଭିନ୍ନ ବର୍ଜ୍ୟବସ୍ତୁକୁ ନେଇ ଭିନ୍ନ ଭିନ୍ନ ପ୍ରକଳ୍ପ ସବୁ କରିଛନ୍ତି। ତେବେ ଲକଡାଉନରେ କାମଧନ୍ଦା ବନ୍ଦ, ତେଣୁ ଘରେ ଖାଲି ବସିବେ କାହିଁକି, ନିଶା ପଛରେ ଲାଗିଗଲେ। ଗୋଟିଏ ଗୋଟିଏ ପ୍ରକଳ୍ପ ତିଆରି ପାଇଁ ତାଙ୍କୁ 4 ମାସରୁ 6 ମାସ ସମୟ ଲାଗିଥାଏ।
ବହୁତ ସୁନ୍ଦର ସେ କରିଛନ୍ତି କାରୁକାର୍ଯ୍ୟ, ଯେମିତି ଲାଗୁଛି ଯେ ମାନେ ଗୋଟେ ରିଜେକ୍ଟେଡ଼ ଜିନିଷ ସାହାଯ୍ୟରେ, ଅବ୍ୟବହୃତ ଜିନିଷ ସାହାଯ୍ୟରେ, ନଡ଼ା ସାହାଯ୍ୟରେ କାଟିକି ତାକୁ ବନେଇବା ବହୁତ ଡିଫିକଲ୍ଟି। ତା ଦେହରେ ସେ ଏତେ ସୁନ୍ଦର କରିପାରିଛନ୍ତି, ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଗଭର୍ଣ୍ଣମେଣ୍ଟ ତରଫରୁ ଫାସିଲିଟିସ୍ ଦିଆଯାଉ, ଯେମିତିକି ସେ ଡେଭଲପମେଣ୍ଟ ହେବେ, ଆହୁରି ଆଚିଭ୍ କରିବେ, ନିଜ ଗୋଲ୍କୁ ଫୁଲଫିଲ୍ କରିବେ। ବହୁତ କିଛି ଆଗକୁ ଅଛି ଆଚିଭମେଣ୍ଟ ପାଇଁ।
ବଣମଲ୍ଲି ବଣରେ ଝଡ଼ି ପଡ଼ିଲା ପରେ ସୁଶାନ୍ତଙ୍କ ଏ ନିଆରା କଳାକୃତି ଲୋକଲୋଚନକୁ ଆସିପାରୁନାହିଁ। ଯଦି ପ୍ରୋତ୍ସାହନ ମିଳନ୍ତା, ତାହେଲେ କଳାକୃତି ରାଜ୍ୟ ରାଜ୍ୟ ବାହାରେ ବେଶ ଆଦୃତ ହୋଇପାରନ୍ତା। ନିଶ୍ଚିନ୍ତ କୋଇଲିରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୀତାନାଥ ସିଂ, ନ୍ୟୁଜ୍ 7।